ସବୁ ମହିଳାମାନଙ୍କର ସାଙ୍ଗେ ରହିକିରି ତାଙ୍କ ଦୁଃଖ ତକ ବୁଝିକରି ତାଙ୍କର ସାଙ୍ଗେ କାମ କରବାର୍ ଲାଗି ଫେର୍ SHG ଗ୍ରୁପ୍କେ ନୂଆ କରିକିରି ଯେନ୍ତା ପଇସା ଆଉଥିଲା ସେନ୍ତା ଆନିକିରି ଆପଣମାନଙ୍କର ହକ୍ ଲାଗି ଲଢ଼େଇ କରବାର୍ ଲାଗି ମୋତେ ପଠେଇଛନ୍। ମୁଇଁ ଇ ଜାଗାରେ ରହେମି। ଇ ଜାଗା ମୋର୍ ମାମୁଁ ଘରେ, ନୂଆପଡ଼ାରେ ଘର ଅଛେ, ମୁଇଁ ସେନ ରହେମି। ଆପଣମାନେ ଯେତେବେଳେ ଚାହିଁଲେ ମୋତେ ଭେଟି ପାରବେ। ଆପଣଙ୍କର ଗାଁରେ ଯାନି ଯାତ୍ରା କାମ କାଜ ଯାହା ହେବା ମୋତେ ଡାକିଲେ ମୁଇଁ ହେନ୍ତା ଆସିକି ଠିଆ ହେମି ଆପଣମାନଙ୍କର ସାଙ୍ଗେ ଆର୍ ସବୁ କାମ ମୁଇଁ କର୍ମି ଆପଣମାନଙ୍କର। କେବଳ ମୋତେ ଆପଣମାନଙ୍କର ଆଶୀର୍ବାଦର ଦରକାର ଅଛି। ଆପଣମାନେ ଶଙ୍ଖ ଛାପରେ 11 ତାରିଖ ଦିନ ବହୁ ସଂଖ୍ୟାରେ ଭୋଟ ଦେଇକି ମୋତେ ଜିତଉନ୍, ଗୋଟେ ମାତୃଶକ୍ତିକେ ବିଧାନସଭାକେ ପଠାଉନ୍। ଇ ଅଞ୍ଚଳର ସବୁ ମାର ଶକ୍ତି ସେନ୍ତା ଜାଗରଣ ହେବା। ଦୁର୍ଗା, କାଳୀ, ଲକ୍ଷ୍ମୀଙ୍କର ଶକ୍ତି ମୋତେ ଦଉନ୍ ଏବଂ ଆପଣମାନଙ୍କର ଆଶୀର୍ବାଦରେ ବିଧାନସଭାକେ ପଠାଉନ୍। ଇ ଅଞ୍ଚଳର ସେବା କରମି, ଆପଣମାନଙ୍କର ସେବା କରମି। ନଭେମ୍ବର 11 ତାରିଖ ଶଙ୍ଖ ଛାପ ଆପଣମାନେ ନାଇଁ ଭୁଲବେ। ମୋର ମା ମାନେ ସମସ୍ତଙ୍କୁ ଜୁହାର କରୁଛୁ।
ଶଙ୍ଖ ଛାପ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ସେହ୍ନାଗିନି ନାନୀ ଜିନ୍ଦାବାଦ, ସେହ୍ନାଗିନି ନାନୀ ଜିନ୍ଦାବାଦ। ବହୁତ ବହୁତ ଧନ୍ୟବାଦ।
ଥିଲେ ସେ ଜାଗା ଖାଲି ହେଲା, ମତେ ଇନ ଶଙ୍ଖ ଚିହ୍ନରେ ଠିଆ କରିଛେ ଲଢ଼େଇ। ଆପଣମାନଙ୍କର ବହୁତ ସାରା ଆଶୀର୍ବାଦ ଦରକାର, ଆପଣମାନଙ୍କର ସହଯୋଗ ଦରକାର। ଆପଣଙ୍କର ଭଳିଆ ମୁଇଁ ବି ମାଟେ, ଆପଣମାନଙ୍କ ସାଙ୍ଗେ ରହିକି କାମ କରବାର୍ ଲାଗି ନବୀନ ପଟ୍ଟନାୟକ ଦେଇଛନ୍। ଇନ ମା ମାନଙ୍କର ସଂଖ୍ୟା ନୂଆପଡ଼ାରେ ବହୁତ ଅଧିକା ଅଛି, ତ ସେ ମା ମାନଙ୍କର ସେବା ଇହାଦେ ହେଇ ନାଇଁ ପାରବା। ବିଜେପି ସରକାର ଆପଣମାନଙ୍କୁ ଠକି କରି ଆପଣଙ୍କର 50